30ରୁ ଅଧିକ ଝିଅଙ୍କୁ ଝୁଣି ଝୁଣି ଖାଇଲା ସେଇ ଦେହଲୋଭୀ ରାକ୍ଷସ। ଆଉ 15ରୁ ଅଧିକ ଲୋକଙ୍କୁ କଲବଲ କରି ମାରି ଜଙ୍ଗଲରେ ଫିଙ୍ଗିଦେଲା। ଏପଟେ 15 ବର୍ଷର ଏକ ଛୋଟ ଝିଅକୁ ବିବାହ କରି ତାଠାରୁ ବାରମ୍ବାର ଦେହ ସୁଖ ନେଉଥିବା ବେଳେ ସେପଟେ ଦେହଜୀବୀଙ୍କ ପାଖକୁ ଯାଇ ତାଙ୍କଠାରୁ ଜବରଦସ୍ତି ଦେହ ସୁଖ ନେଉଥିଲା। ଆଉ ମନଶାନ୍ତି ହେବା ପରେ ତାଙ୍କୁ ସେଇଠି ତଣ୍ଟି ଚିପି ମାରି ଦେଉଥିଲା। ଆଉ ଶେଷରେ ନିଜେ ନିଜର ବ୍ଲେଡରେ କାଟି ଦେଇଥିଲା। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଏକ ଘଟଣା ବିଷୟରେ କହିବୁ ଯାହାକୁ ଶୁଣିଲା ପରେ ଆପଣ ମଧ୍ୟ ସ୍ତବ୍ଧ ହୋଇଯିବେ ଆଉ କିଛି ସମୟ ପାଇଁ ଆପଣ ମଧ୍ୟ ଭୟରେ ଥରିଯିବେ। ଏମିତି ଜଣେ ବ୍ୟକ୍ତି ଯାହାଙ୍କ ନାଁ ଶୁଣିଲେ ଲୋକମାନେ ଘରୁ ବାହାରକୁ ପାଦ ଦେବାକୁ ଡରନ୍ତି ଆଉ ନିଜ ଝିଅ ବୋହୂଙ୍କୁ ଘରୁ ବାହାରକୁ ଛାଡ଼ିବାକୁ ମଧ୍ୟ ଡରନ୍ତି। ସବୁଦିନ ମରି ମରି ବଞ୍ଚନ୍ତି, ତା ପରଦିନ ସକାଳ ହେଲେ ପୁଣି କାହାର ସର୍ବସ୍ୱ ଛାରଖାର ହୋଇଯିବ ବୋଲି ଭାବି ଭୟରେ ଥରି ଉଠନ୍ତି। ସେ ଦେହଲୋଭୀ ଏମିତିକି ଦେହ ବେପାରୀଙ୍କୁ ମଧ୍ୟ ଛାଡ଼ୁନଥିଲା। ତାଙ୍କଠାରୁ ଜବରଦସ୍ତି ମନଶାନ୍ତି କରି ଦେହ ସୁଖ ନେଉଥିଲା। ଆଉ ମନଶାନ୍ତି ହେବା ପରେ ତଣ୍ଟି ଚିପି ନିର୍ମମ ଭାବେ ହତ୍ୟା କରି ରାସ୍ତା କଡ଼ରେ ଫିଙ୍ଗି ଦେଉଥିଲା। ଏମିତି ଜଣେ କି ଦୁଇ ଜଣ ନୁହେଁ, 30ରୁ ଅଧିକ ଝିଅଙ୍କ ସହିତ ପ୍ରଥମେ ଦୁଷ୍କର୍ମ କଲା ଆଉ ତାପରେ ତାଙ୍କ ଜୀବନ ନେଇଗଲା। ତେବେ ଟିକେ ଭଲ କରି ଦେଖନ୍ତୁ ଏହି ବ୍ୟକ୍ତିଙ୍କୁ। ଇଏ ହେଉଛନ୍ତି ଜୟଶଙ୍କର, ପେଶାରେ ଜଣେ ଟ୍ରକ୍ ଡ୍ରାଇଭର। 15 ବର୍ଷର ନାବାଳିକା ଝିଅକୁ ଜୟଶଙ୍କର ବିବାହ କରିଥିବା ବେଳେ ତାଙ୍କର 3ଟି କନ୍ୟା ସନ୍ତାନ ମଧ୍ୟ ଅଛନ୍ତି। ଆଉ ଜୟଶଙ୍କର ନିଜ ହସ ଖୁସିର ପରିବାରକୁ ପାଦରେ ଆଡ଼େଇ ଗୋଟେ ପରେ ଗୋଟେ ଝିଅଙ୍କୁ ନିଜର ଶିକାର ବନାଉଥିଲା ଆଉ ତାଙ୍କୁ ଝୁଣି ଝୁଣି ଖାଉଥିଲା, ସାଙ୍ଗରେ ମରଣାସ୍ତ୍ର ଧରି ବୁଲୁଥିଲା ଆଉ ବଳାତ୍କାର ପରେ ତାଙ୍କୁ ହାଣି ଖଣ୍ଡ ଖଣ୍ଡ କରି ଫୋପାଡ଼ି ଦେଉଥିଲା। ପୁଲିସରେ ଅଭିଯୋଗ କ'ଣ କରିବେ ଲୋକେ? ମହିଳା ପୁଲିସ କର୍ମଚାରୀଙ୍କୁ ମଧ୍ୟ ଛାଡ଼ୁନଥିଲା। 3 ଅଗଷ୍ଟ 2009ରେ ଏମ୍ ଜୟମଣିଙ୍କୁ ପ୍ରଥମେ ବଳାତ୍କାର କଲା ଆଉ ତାପରେ ତାଙ୍କ ଜୀବନ ନେଇ ତାଙ୍କୁ ଝାଟି ମାଟି ଭିତରେ ଫିଙ୍ଗିଦେଲା। ପୁଲିସକୁ ଜୟମଣିଙ୍କର ମୃତଦେହ ମିଳିବା ପରେ ସାଧାରଣ ଲୋକେ ଭୟରେ ଥରି ଯାଇଥିଲେ। ଖାଲି ସେତିକି ନୁହେଁ, ଜୟଶଙ୍କରକୁ ଧରିବା ପୁଲିସ ପାଇଁ ଏକ ବହୁତ ବଡ଼ ଚ୍ୟାଲେଞ୍ଜ ହୋଇଥିଲା। ତେବେ ଜୟଶଙ୍କରକୁ ପୁଲିସ ଚାରିଆଡ଼େ ଖୋଜୁଥିବା ବେଳେ ସେଦିନ ଜୟଶଙ୍କରଙ୍କ ସେ ଗୋଟିଏ ଭୁଲ ତାକୁ ଜେଲର ଚାରିକାନ୍ଥ ଭିତରକୁ ନେଇଯାଇଥିଲା। ଧାନ ବିଲରେ କାମ କରୁଥିବା ମହିଳାଙ୍କୁ ଜୟଶଙ୍କର ବଳାତ୍କାର କରିବାକୁ ଚାହୁଁଥିବା ବେଳେ ମହିଳା ଜଣକ ଜୟଶଙ୍କରଙ୍କ ହାତରୁ ଖସି ଯାଇଥିଲେ ଆଉ ତାପରେ ଥାନାରେ ଏତଲା ଦେଇଥିଲେ। ଆଉ ପୁଲିସ ଶେଷରେ ଜୟଶଙ୍କରକୁ ଗିରଫ କରି ଜେଲରେ ରଖିଥିଲା। ହେଲେ ଜୟଶଙ୍କର ଜେଲର ତାଲା ଖୋଲି ପୋଲିସକୁ ଚକମା ଦେଇ 30 ଫୁଟର ଦେବାଲ ଡେଇଁ ପଳାଇଥିଲେ। ଆଉ ଯିବା ସମୟରେ ଜୟଶଙ୍କରଙ୍କ ଗୋଡ଼ରେ ଗଭୀର ଆଘାତ ମଧ୍ୟ ଲାଗିଥିଲା। ପୁଲିସ ପୁଣି ଥରେ ଖୋଜାଖୋଜି କରିବା ପରେ ନିକଟସ୍ଥ ମେଡିକାଲରୁ ଜୟଶଙ୍କରଙ୍କୁ ଧରି ହାଇ ସିକ୍ୟୁରିଟି ଭିତରେ ରଖିଥିଲା। ଆଉ ଜୟଶଙ୍କରଙ୍କ କାର୍ଯ୍ୟକଳାପ ଉପରେ ସିସିଟିଭିରେ ନଜର ରଖୁଥିଲା। କିନ୍ତୁ ଏଥର ଜୟଶଙ୍କର ଚେଷ୍ଟା କରିଥିଲେ ମଧ୍ୟ ଖସି ପାରିନଥିଲେ। ଶେଷରେ ବ୍ଲେଡରେ ନିଜ ବେକ କାଟି ଆତ୍ମହତ୍ୟା କରିଥିଲେ ବୋଲି ପୋଲିସ ପ୍ରଶାସନ କହିଥିଲା। ତାମିଲନାଡୁରେ ରହୁଥିବା ଜୟଶଙ୍କରଙ୍କ ପରିବାର ଓ ତାଙ୍କ ସ୍ତ୍ରୀ ଏହାକୁ ଖଣ୍ଡନ କରିଥିଲେ। ଆଉ ଜୟଶଙ୍କରଙ୍କୁ ଜେଲ୍ ଭିତରେ ହତ୍ୟା କରାଯାଇଛି ବୋଲି ତାଙ୍କ ସ୍ତ୍ରୀ କହିଥିବା ଚର୍ଚ୍ଚା ହୁଏ। Bureau report, A1 Odia.